ଚାଷୀମାନେ ଦେଉଛନ୍ତି ଜଳକର, କିନ୍ତୁ ଚାଷ ଜମିକୁ ମିଳୁନି ପାଣି। କୃଷି ଏବଂ କୃଷକ ବିକାଶ ପାଇଁ ସରକାର ଶହ ଶହ କୋଟିର ଯୋଜନା ହାତକୁ ନେଇଛନ୍ତି, କିନ୍ତୁ ଜଳସେଚନର ସୁବିଧା ନଥିବାରୁ ଚାଷୀ ନିଜ କ୍ଷେତରେ କାମ କରିବା ପରିବର୍ତ୍ତେ ଦାଦନ ଖଟିବାକୁ ଯାଉଛି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଏମିତି କେରଳ ପ୍ରଭୃତି ସ୍ଥାନକୁ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ 13 କିଲୋମିଟର ଏବଂ କୋଲନରା ବ୍ଲକଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ମଦନପୁର ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ମଦନପୁର ଗ୍ରାମଠାରୁ ମାତ୍ର 4 କିଲୋମିଟର ଦୂରରେ କର୍ଣ୍ଣିପାଡୁ କୁଲି ନିକଟରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଦୀର୍ଘ 40 ବର୍ଷ ପୂର୍ବେ ଡ୍ୟାମ୍ କରାଯାଇଥିଲା। ଆଉ ଏହି ଡ୍ୟାମ୍ ପାଣିରୁ 5 ଖଣ୍ଡ ଗ୍ରାମର ଚାଷୀଙ୍କ ଜମିକୁ ପାଣି ଆସୁଥିଲା ଏବଂ ଚାଷୀ ହଜାର ହଜାର ଏକର ଜମିରେ ଚାଷ କରିଆସୁଥିଲେ। କେନାଲ ମାଧ୍ୟମରେ ପ୍ରଚୁର ପାଣି ଆସୁଥିବାରୁ ଜମିକୁ ପାଣି ମିଳିବାରୁ ଚାଷୀ ଖରିଫ ଋତୁରେ ଧାନ ଏବଂ ରବି ଋତୁରେ ପନିପରିବା କରି ଦୁଇ ପଇସା ଅର୍ଜନ କରୁଥିଲେ। କିନ୍ତୁ 2018 ମସିହାରୁ କେନାଲର ମରାମତି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ମଦନପୁର ଗ୍ରାମର ଚାଷ ଜମିକୁ ପାଣି ପହଞ୍ଚିବାରେ ଅସୁବିଧା ହେଉଛି। ଦୀର୍ଘ 4 ବର୍ଷ ଧରି ଆମେ ଜଳକର ସରକାରଙ୍କୁ ଦେଉଛୁ, କିନ୍ତୁ ଜମିକୁ ପାଣି ଆସୁନାହିଁ ବୋଲି ଏହି ଗ୍ରାମର ଶତାଧିକ ଚାଷୀ ଏବଂ ମହିଳା ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି।
ମୋର ନାଁ ନୀଳାବତୀ ଆଜ୍ଞା, କଲନରା ବ୍ଲକ, ମଦନପୁର।
ଏଇ କ'ଣ ପାଇଁ ଆସିଛ ମା?
ପାଣି ସମସ୍ୟା ଆଜ୍ଞା, ଆମକୁ ପାଣି ନାହିଁ।
ପାଣି କୋଉଠି? ଜମି ପାଇଁ ନାହିଁ ନା?
ଜମି ପାଇଁ ପାଣି ନାହିଁ।
କ'ଣ ହେଇଛି ଟିକେ ଭଲ କହିଲ ମା।
କ'ଣ ହେଇଛି ବୋଲେ 4 ବର୍ଷ ହେଲାଣି ବିଲ ପାଚୁ ନାହିଁ ଆଜ୍ଞା। ଜମି ଅଛି, ଖୁବ୍ ବିଲ ଯାକ ଅଛି, କିନ୍ତୁ ପାଣି ନାହିଁ। ପାଣି ନଥିବା ଯୋଗୁଁ ତ କାମ କରିପାରୁନୁ। ଅନ୍ୟ ଗାଁ ମାନଙ୍କୁ ଯାହାର ଜମି ଯୁଆଡ଼େ ପାଚି ସିଆଡ଼େ ଡାକି ଆଇଲେ ସିଆଡ଼େ ପଳାଉଛୁ କାମକୁ।
ନାଇଁ ମା, ଆପଣମାନେ କହୁଛନ୍ତି ପାଣି ନାହିଁ ବୋଲି, ସରକାର କହୁଛି ଆମେ ଜମିକି ପାଣି ଦେଉଛୁ ବୋଲି। କିଏ ସତ କହୁଛି, କିଏ ମିଛ କହୁଛି?
ଯଦି ଆମେ ମିଛ କହୁଛୁ ବୋଲେ ସରକାର ଆସିକିରି ଇନକାର କରନ୍ତୁ ଆଜ୍ଞା। ଆମେ ଯଦି ମିଛ କହୁଛୁ ବୋଲେ, ମିଛ କହିବାର ଅର୍ଥ କ'ଣ? ଯେତେ ବର୍ଷ ହେଲା ପାଚି ନାହିଁ, ବିଲ ଯାକ ତ ସେମିତି ନଥିବ ନା, ଜଙ୍ଗଲ ଟାଇପ୍ ହେଇଥିବ ନା। ସେ ଜଙ୍ଗଲ ଟାଇପ୍ ହେଇଛି, ସରକାର ଆସିକିରି ଇନକାର କରିପାରନ୍ତି।
ହେଲେ ଆଜି ଏ ଦାବି ନେଇ ତମେ କ'ଣ କରିବାକୁ ଚାହୁଁଛ ଯଦି?
ଆମକୁ ପାଣି ଦିଅନ୍ତୁ ସରକାର, ପାଣି ଦେଲେ ଆମେ ବିଲରେ କାମ କରିକି ବଞ୍ଚିବୁ।
ଆଜି ଯେଉଁ ଆସିଛନ୍ତି ଲୋକମାନେ, କ'ଣ ଅଭିଯୋଗ ନେଇ ଆଉ କ'ଣ ଦାବି ରଖିଛନ୍ତି?
ସେ କହୁଛନ୍ତି ଆମେ ଜଳକର ନେଉଛୁ, କେନାଲ ହେଇଛି, ଇରିଗେସନ କେନାଲ ହେଇଛି, ପାଣି ମାଡ଼ୁନି। 4-5 ବର୍ଷ ହେଲା, ମାନେ ହେବା ଦିନଠୁ ବୋଧେ ପାଣି ଆସୁନି।
ଆସୁନି।
ତେଣୁ ସେଇ କଥାଟା ଆମେ ଯେଉଁ କଥାଟା ସେ କହୁଛନ୍ତି, ତାକୁ ମାନେ କନସର୍ନ ଡିପାର୍ଟମେଣ୍ଟ ସହିତ ଆମେ କଥାବାର୍ତ୍ତା କରୁଛୁ, କିନ୍ତୁ ଫଲୋ କରାଯିବ, କରାହେଉଛି। ତାଙ୍କର ଫାଷ୍ଟ ପ୍ରାୟୋରିଟି ହେଲା ଜଳକର ଛାଡ଼ ହଉ ନ ହଉ, ଯଦି ପାଣି ଆସିଲା ଭଲ ହେବ। ପାଣି କେମିତି କ'ଣ ଆସିପାରିବ, ତାକୁ ଆମେ କନସର୍ନ ଡିପାର୍ଟମେଣ୍ଟ କଥାବାର୍ତ୍ତା କରୁଛୁ। ଆଉ ଯଦି ଦରକାର ହେବ, 10-12 ଦିନ ପରେ ଆମେ ଆଉଥରେ ବି ତାଙ୍କୁ ଡାକିକି ଫଲୋଅପ୍ କରିବା।
ସାର୍, ଦୀର୍ଘ ବର୍ଷ ହେଲା ଏମାନେ ଜଳକର ବି ଦେଇ ଆସୁନି, ତଥାପି ଲୋକମାନେ ବର୍ଷ ବର୍ଷ ଧରିକି ଚାଷ ଜମିରେ ଚାଷ କରୁନାହାନ୍ତି, ପଡ଼ିଆ ପଡ଼ୁଛି ଜମି। ପ୍ରଶାସନର ଏତେ ନେଗ୍ଲେକ୍ଟ କ'ଣ?
ଯାହା ମୋ ନଜରକୁ ଆସିଲା, ବର୍ତ୍ତମାନ ଆମେ ତାକୁ ଫଲୋଅପ୍ କରିବା। ମୁଁ କହିଲି ମାଇନିଂ କଥା ହେଇକିରି ଆମର ଜଳକର ଯଦି ସେମିତି ନ ହେଇପାରେ, ପାଣି ନ ମାଡ଼ିବ, ଜଳକର ଛାଡ଼ ହେଇପାରିବ, ରାଇଟ୍ ଅଫ୍ ତାକୁ ହେଇପାରିବ, ସେଇଟା ବଡ଼ କଥା ନୁହଁ। କିନ୍ତୁ ସେ ଚାହୁଁଛନ୍ତି ଯେ ପାଣି ଆକ୍ଚୁଆଲି ଆସୁ, ସେଇଟା ଫଲୋଅପ୍ କରିବା। କନସର୍ନ ଡିପାର୍ଟମେଣ୍ଟ କଥା ତାଙ୍କର ରିସୋର୍ସ ରିଜର୍ଭର ଅଛି କି ନାହିଁ, ତାଙ୍କର କ'ଣ ସିଷ୍ଟମଟା ଅଛି, ତାକୁ ଟିକେ ତାକୁ ଫଲୋଅପ୍ କରିବା।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ରାୟଗଡ଼ା ଗୋଟେ କୃଷି ପ୍ରବଣ ଜିଲ୍ଲା। ଏହି ସମୟରେ ଏଇଟା ହେଲା ଜୁନ୍ ମାସ ସରିବା ସମୟରେ ଚାଷୀ ଜମିରେ ଥିବା କଥା, ସେମାନେ ଜିଲ୍ଲା ପ୍ରଶାସନ ପାଖକୁ ଧାଇଁ ଆସୁଛନ୍ତି ଯେ ପାଣି ଦିଅ। ଏଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଯେଉଁ କଥାଟି ସମସ୍ୟାଟି ଆସିଲା, ତାକୁ ତ ଆମେ ଫଲୋଅପ୍ କରିବା କଥା ମୁଁ କହିଲି ତାକୁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।